ଫୁଲୁଛି ସୁବର୍ଣ୍ଣରେଖା ନଦୀ, ଟପିଲାଣି ବିପଦ ସଂକେତ। ବନ୍ୟା ଜଳ ଯୋଗୁଁ ତଳି ଅଞ୍ଚଳରେ ବଢ଼ିବାରେ ଲାଗିଛି ଆତଙ୍କ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୁବର୍ଣ୍ଣରେଖା ନଦୀ ଫୁଲୁଥିବାରୁ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ବିଶେଷ କରି ନଦୀ କୂଳିଆ ବାଉଁଶକଣା ଓ ମାଟିଖଣା ଗାଁ ଲୋକଙ୍କ ଭିତରେ ଛନକା ପଶିଛି। ଭୋଗରାଇ ଓ ବାଲିଆପାଳ ବ୍ଲକର ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ। ରାସ୍ତା ଉପରେ ପାଣି ଚାଲୁଥିବା ବେଳେ ଅନେକ ଗାଁ ମଧ୍ୟ ପାଣି ଘେରରେ ବୁଡ଼ି ରହିଛି। ସେପଟେ ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ପ୍ରଭାବିତ ହେଉଛି ପ୍ରଥମ ବନ୍ୟା ଜଳ। ଏହା ପ୍ରଭାବରେ ଭୋଗରାଇର ବିଭିନ୍ନ ତଳିଆ ଗାଁରେ ପାଣି ପଶିବା ଆରମ୍ଭ କରିଛି। ସେପଟେ ସୁବର୍ଣ୍ଣରେଖା ନଦୀର ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ କାଲି ରାତି 10ଟା ସୁଦ୍ଧା ଏହା 11.22 ମିଟର ଟପି ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ସେପଟେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିବା ସହ ଛୁଟିରେ ଥିବା ସମସ୍ତ କର୍ମଚାରୀଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏହାସହ ବାଲେଶ୍ୱର ଜିଲ୍ଲାରେ ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।